ବ୍ୟାନ୍ ହେବେ କି 88 ଅସାଧୁ ପରୀକ୍ଷାର୍ଥୀ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ନେବେ କି କାର୍ଯ୍ୟାନୁଷ୍ଠାନ? ଏନେଇ କମିଶନ ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ମିଳିଛି। ବାଲେଶ୍ୱର ଜେଇ ସିଭିଲ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତ 88 ପରୀକ୍ଷାର୍ଥୀଙ୍କୁ ଆଜୀବନ ବ୍ୟାନ୍ କରିବା ଲାଗି ବାଲେଶ୍ୱର ଏସ୍ପି ସୁପାରିଶ କରିଛନ୍ତି ଓଏସ୍ଏସ୍ସିକୁ। ଖାଲି ସେତିକି ନୁହେଁ, ମୁଖ୍ୟ ଅଭିଯୁକ୍ତ ବୀରେନ୍ଦ୍ର ସିଂ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଲାଗି ସେ ଚାକିରି କରୁଥିବା ପାଟନା ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ବି ଚିଠି ଲେଖିଛନ୍ତି ବାଲେଶ୍ୱର ଏସ୍ପି। ଗିରଫ ହୋଇଥିବା କନ୍ଧମାଳର ଶିକ୍ଷକ ଗୋବିନ୍ଦ ତ୍ରିପାଠୀ ଓ ଯାଜପୁରର ଶିକ୍ଷକ ସୁଶାନ୍ତ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ବି ଦୁଇ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏସ୍ପି ଚିଠି ଲେଖିଛନ୍ତି। ଆବଶ୍ୟକ ହେଲେ ରାଜ୍ୟ ବାହାରର ଯେଉଁ ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ସେଠାକାର ସିସିଟିଭି ଫୁଟେଜକୁ ଚେକ୍ କରାଯିବା ସହିତ ପ୍ରେସ୍ ମାଲିକଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ସ୍କାମ୍ରେ ଓଏସ୍ଏସ୍ସିକୁ କାହିଁକି ତଦନ୍ତ ପରିସରଭୁକ୍ତ କରାନଯିବ? ଓଏସ୍ଏସ୍ସି କର୍ମଚାରୀଙ୍କ ବିନା ସମ୍ପୃକ୍ତିରେ ପ୍ରଶ୍ନପତ୍ର ଲିକ୍ ହେବା କ'ଣ ସମ୍ଭବ?
ଯେଉଁମାନେ ଧରା ପଡ଼ିଛନ୍ତି, ଆକ୍ଚୁଆଲି ସେମାନଙ୍କୁ ବ୍ୟାନ୍ କରିବା କଥା। କ'ଣ ପାଇଁ ନା ଯେ 88 ପିଲା କେମିତି ଜାଣିଲେ ଯେ କୋଶ୍ଚିନ୍ ପେପର କେଉଁଠି ଲିକ୍ ହେବ ବୋଲି? କିନ୍ତୁ ସେମାନେ ତ କଣ୍ଟାକ୍ଟ ନଥିବ ନା, ସେମାନେ ମାନେ କଣ୍ଟାକ୍ଟ ପାଇଥିବେ। ଆମେ ଚାହୁଁଛୁ ଯେ ଓଏସ୍ଏସ୍ସି ସେ 88 ପିଲାଙ୍କ ନାଁକୁ ସେଟା ଡିସପ୍ଲେ କରୁ, ଯେ ସମସ୍ତେ ଜାଣନ୍ତୁ ଆକ୍ଚୁଆଲି ସେ 28 ଜଣ ପିଲା କ'ଣ ପାଇଁ ସେଥିରେ ଇନଭଲ୍ଭ ଥିବେ।
ପିଲାମାନଙ୍କୁ ଏତେ ଜୋରରେ କଣ୍ଟ୍ରାକ୍ଟ କରାଗଲା, ପିଲାମାନେ ପଇସା ଦେଲେ ଏବଂ ଏସବୁ ବିଷୟରେ ସନ୍ଦେହ ହେଉଛି ଯେ ଇଣ୍ଟରନାଲି କେହି ଯଦି ନଥାନ୍ତି, ନଥିବେ, ତାଙ୍କୁ ଏସବୁ ଯୋଗେଇ ଦେବ କିଏ? ତେବେ ମୋ ମତରେ ଏଇଟା ଉପଯୁକ୍ତ ତଦନ୍ତ ହେଲେ ସବୁ ସଠିକ ଭାବରେ ଜଣାପଡ଼ିବ।
ସେପଟେ ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି ରାଜ୍ୟ ସଭାପତି ସିଧାସଳଖ ଟାର୍ଗେଟ କରି ରାଜ୍ୟ ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଲଗାଇଛନ୍ତି। ସରକାରଙ୍କର ଯଦି ସତ୍ସାହସ ଅଛି, ତେବେ ନିରପେକ୍ଷତା ପାଇଁ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ। କଂଗ୍ରେସ ବି ସମାନ ଢଙ୍ଗରେ ଆକ୍ରମଣ କରି ଘଟଣାର ଏସ୍ଆଇଟି ତଦନ୍ତ ଦାବି କରିଛି। କେନ୍ଦ୍ର ଆଡ଼କୁ ପରୋକ୍ଷରେ ଇଙ୍ଗିତ କରି ବିଜେଡି କହିଛି, ଘଟଣାର ମାଷ୍ଟର ମାଇଣ୍ଡ ବୀରେନ୍ଦ୍ର ସିଂ କେନ୍ଦ୍ର ସରକାରଙ୍କ କର୍ମଚାରୀ। ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନରେ ମଧ୍ୟ ଏହି ର୍ୟାକେଟ୍ ସମ୍ପୃକ୍ତ। ତେଣୁ ପୋଲିସ ତଦନ୍ତ ଠିକ୍ ବାଟରେ ଚାଲିଛି, ରାଜନୀତି କରା ନ ଯାଉ ବୋଲି ଦଳ କହିଛି।
ମୋର ନିର୍ଦ୍ଦିଷ୍ଟ ମତ, ସରକାର ସିବିଆଇକୁ ହ୍ୟାଣ୍ଡଓଭର କରନ୍ତୁ ଯଦି ସରକାରଙ୍କ ନୈତିକ ସାହସ ଅଛି। ଯଦି ନ କରିବେ, ବାଧ୍ୟ ହେଇକି ଆମେ ବିକଳ୍ପ ଚିନ୍ତା କରିବୁ। ସିବିଆଇ କେମିତି ଇନଭେଷ୍ଟିଗେସନ୍ କରିବ, ତା ପାଇଁ ପୁଣି ଆମେ ପଦକ୍ଷେପ ନେବୁ। ଇନକ୍ୱାରି ହେବ, ଇନଭେଷ୍ଟିଗେସନ୍ କେଉଁ ଷ୍ଟେଟ୍ ଅଛି, ଇଣ୍ଟର ଷ୍ଟେଟ୍ ଅଛି କି ଆମ ଷ୍ଟେଟ୍ ଅଛି କି ଆମର ବଡ଼ ପଣ୍ଡାମାନେ ଅଛନ୍ତି, ସବୁ ଦୁଧ ପାଣି ଅଲଗା ହେଇଯିବ।
ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ଇନଭେଷ୍ଟିଗେସନ is under progress. ସେ କେମିତି ଜାଣିଲେ ଯେ ଷ୍ଟାଫ୍ ସିଲେକ୍ସନ କମିଶନଙ୍କର କୌଣସି ଷ୍ଟାଫ୍ ଏଥିରେ ସମ୍ପୃକ୍ତ ନାହାନ୍ତି? ଜଣେ ରାଜ୍ୟ ବାହାରର ବିହାର ଜଣେ ଲୋକ ଓଡ଼ିଶାରେ ଷ୍ଟାଫ୍ ସିଲେକ୍ସନ କମିଶନର ପ୍ରଶ୍ନପତ୍ରକୁ ଲିକ୍ କରିପାରୁଛି କିଙ୍ଗ ପିନ୍ ସାଜିକି, ତା ଭିତରି କଥାଟି କ'ଣ ଆପଣ ଅନୁମାନ କରିପାରୁଥିବେ? ରାଜ୍ୟ ସରକାର ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରନ୍ତୁ ଏବଂ ସେ ଏସ୍ଆଇଟିକି ଅନରେବୁଲ ହାଇକୋର୍ଟ ମନିଟର କରିବା ପାଇଁ ରାଜ୍ୟ ସରକାର ସୁପାରିଶ କରନ୍ତୁ।
ସେ ମାଷ୍ଟର ମାଇଣ୍ଡ ହେଉଛି ଗୋଟିଏ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଗୋଟିଏ ବିଭାଗର କର୍ମଚାରୀ। ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ କମିଶନର ଯେଉଁ ପରୀକ୍ଷା ହୁଏ, ତାର ପ୍ରଶ୍ନପତ୍ର ଲିକ୍ ଘଟଣାରେ ମଧ୍ୟ ଏହି ରାକେଟ୍ ସମ୍ପୃକ୍ତ ଅଛି। ଏଭଳି ଗୋଟିଏ ସ୍ପର୍ଶକାତର ଘଟଣାରେ ଓଡ଼ିଶା ବିଜେପିର ନେତାମାନେ ରାଜନୀତି କରିବାରୁ ବିରତ ରହନ୍ତୁ।
ବାଲେଶ୍ୱରର ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏଯାଏଁ 17 ଜଣଙ୍କୁ ଗିରଫ କରାଯାଇଛି। ତେବେ ଦେଖିବାର କଥା, ବାଲେଶ୍ୱର ଏସ୍ପିଙ୍କ ସୁପାରିଶ ପରେ ଓଏସ୍ଏସ୍ସି ସମ୍ପୃକ୍ତ 88 ପରୀକ୍ଷାର୍ଥୀଙ୍କ ଉପରେ କେବେ ବ୍ୟାନ୍ ଲଗାଉଛି, ଆଉ ଓଏସ୍ଏସ୍ସିକୁ ତଦନ୍ତ ପରିସରଭୁକ୍ତ କରାଯାଉଛି ନା ନାହିଁ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।